ହନୁମାନ ଜୟନ୍ତୀ ଉପଲକ୍ଷେ ସମ୍ବଲପୁରରେ ବେଶ୍ ଧୁମଧାମରେ ଅନୁଷ୍ଠିତ ହେଲା ପୂଜାର୍ଚ୍ଚନା ସହ ଶୋଭାଯାତ୍ରା। ବିଳମ୍ବିତ ରାତିରେ ସରିଲା ବିଶାଳ ଶୋଭାଯାତ୍ରା ଓ ଭବ୍ୟ ଆୟୋଜନ। ଗତକାଲି ସଂଧ୍ୟାରେ ବୃକ୍ସହିଲ ସ୍ଥିତ ହନୁମାନ ମନ୍ଦିରରେ ଆଳତୀ ପରେ ଜିଲ୍ଲା ସ୍କୁଲ ଛକରେ ହୋଇଥିଲା ମହାଆଳତୀ। ଏହାପରେ ଆଖି ଝଲସା ଆତସବାଜୀ ସହ ଆଗକୁ ବଢିଥିଲା ଶୋଭାଯାତ୍ରା। ଏଥିରେ ନେତା ଜନତା ଏକାକାର ହୋଇଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ମନ୍ତ୍ରୀ ସୁରେଶ ପୂଜାରୀ ଓ ବିଧାୟକ ଜୟନାରାୟଣ ମିଶ୍ର ପ୍ରମୁଖ ସାମିଲ ହୋଇଥିଲେ। ମହାଆଳତୀ ପୂର୍ବରୁ ବିଭିନ୍ନ ପଡ଼ାରୁ ବାହାରିଥିଲା ଶୋଭାଯାତ୍ରା। ଶୋଭାଯାତ୍ରା ଦେଖିବା ପାଇଁ ହଜାର ହଜାର ଲୋକଙ୍କର ସମାଗମ ହୋଇଥିଲା। ରାଜ୍ୟ ଓ ରାଜ୍ୟ ବାହାରୁ ଶତାଧିକ କଳାକାର ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସେହିପରି ଆଖଡ଼ା ଦଳ ବାଡ଼ି ଖେଳ, ବନାଟି ଖେଳ ସହ ଦୁଃସାହସିକ ସମର କଳା କୌଶଳ ପ୍ରଦର୍ଶନ ହୋଇଥିଲା। ଶକ୍ତି ଛକରେ ସରିଥିଲା ଶୋଭାଯାତ୍ରା। ଶୋଭାଯାତ୍ରାକୁ ଦୃଷ୍ଟିରେ ରଖି ଏବଂ ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସମ୍ବଲପୁରରେ ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ଅନ୍ୟତମ ମୁଖ୍ୟ ଆକର୍ଷଣ ସାଜିଥିଲା ବାରହାତ ଖଣ୍ଡା। ପୁରୀରୁ ଯାଇଥିବା ପାଇକ ଆଖଡ଼ା କଳାକାରମାନେ ସମ୍ବଲପୁରରେ ଖଣ୍ଡା ଓ ମୁଦ୍ଗର ସହ ବିଭିନ୍ନ ରଣକୌଶଳ ପ୍ରଦର୍ଶନ କରିଥିଲେ। ତେବେ ବାରହାତ ଖଣ୍ଡା ଦେଖିବାକୁ ଲୋକଙ୍କ ମଧ୍ୟରେ ଉତ୍ସୁକତା ପ୍ରକାଶ ପାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା।
ହନୁମାନ ଜୟନ୍ତୀ ଶୋଭାଯାତ୍ରା ସମୟରେ ଦେଖିବାକୁ ମିଳିଥିଲା ଏକ ରୋଚକ ଦୃଶ୍ୟ। ପାରମ୍ପରିକ ସମର କଳା କୌଶଳ ପ୍ରଦର୍ଶନ କରୁଥିଲେ ପୁରୀର କଳାକାରମାନେ। ଆପଣ ଦେଖନ୍ତୁ, ଏକ ବିଶାଳକାୟ ଖଣ୍ଡା ସେ ଧରିଛନ୍ତି ଏବଂ ଅନ୍ୟମାନେ ମଧ୍ୟ ସେଇ ପାରମ୍ପରିକ କଳା କୌଶଳ ପ୍ରଦର୍ଶନ କରୁଥିଲେ। ପଚାରିବା, ପ୍ରକୃତରେ ଏ କଳାର ନାମ କଣ? ଆମେ ଏଇ ଯୋଉ ବିଶାଳକାୟ ଖଣ୍ଡା ଆମେ ଦେଖିନଥିଲୁ, ଏ ପ୍ରକୃତରେ ଖଣ୍ଡା ନା କଣ?
ଖଣ୍ଡା ଆଜ୍ଞା, ଇଏ ହଉଛି ଜଗନ୍ନାଥଙ୍କ ଖଣ୍ଡା। ହନୁମାନ, ଜୟ ହନୁମାନ, ମହାବୀରଙ୍କର ଖଣ୍ଡା ଇଏ।
ଆପଣ କୋଉଠୁ ଆସନ୍ତି?
ଇଏ ହଉଛି ପୁରୀରୁ, ବ୍ରହ୍ମଗିରି ରେମଣା ନୂଆ ଗାଁ।
ଆମ ଓଡ଼ିଶାର ଐତିହ୍ୟ, ଓଡ଼ିଶାର ପରମ୍ପରା ହେଉଛି ପାଇକ। ଯେତେବେଳେ ବ୍ରିଟିଶ ମାନେ ଆସିଥିଲେ ଆମ ଭାରତ ବର୍ଷକୁ ବ୍ୟବସାୟ କରିବାକୁ, ସେତେବେଳେ ରାଜ୍ୟ ପରେ ରାଜ୍ୟ ଜୟ କରି ଚାଲିଲେ। ତାପରେ 1802ରେ ଆସି ପହଞ୍ଚିଲେ ଖୋର୍ଦ୍ଧାରେ। ଖୋର୍ଦ୍ଧାରେ ଯେ ପହଞ୍ଚିବା ଭିତରେ ବହୁତ ଅତ୍ୟାଚାର ଅନ୍ୟାୟ ଆରମ୍ଭ କରିଦେଲେ। ସେଇଠାରେ ଶାସନ କରିବା ଭିତରେ ଇଂରେଜ ମାନଙ୍କ ବିରୁଦ୍ଧରେ ପାଇକ ବିଦ୍ରୋହ ଆରମ୍ଭ ହୋଇଥିଲା 1817ରେ।
ଇଂରେଜ ମାନଙ୍କ ବିରୁଦ୍ଧରେ।
ତାର ନେତୃତ୍ୱ ନେଇଥିଲେ ବକ୍ସି ଜଗବନ୍ଧୁ, ବିଦ୍ୟାଧର ମହାପାତ୍ର। ସେଇ ପରମ୍ପରାକୁ ଆଜି ମଧ୍ୟ ସେଇ ଓଡ଼ିଆ ପାଇକ ରଖି ଚାଲିଛି ଏବଂ ତାର ସେଇ ଅସ୍ତ୍ର ଶସ୍ତ୍ର ତା ହାତରେ ରହିଛି।
ଅଭ୍ୟାସ ଆପଣ କେତେ ଜଣ ଏମିତି କେହି ପାଇକ ଆଖଡ଼ା କରୁଛନ୍ତି?
ଇଏ ମୋର ପ୍ରାୟ 35 ବର୍ଷ ହେଲା ମୁଁ ୟାକୁ ଅଭ୍ୟାସ କରି ରଖିଛି ଏବଂ ଗୁରୁ ପଣିଆ କରି ଶିଷ୍ୟ ବି ମଧ୍ୟ ଉତାରିଛି।
ଆଗରୁ କେବେ ଆସିଥିଲେ ସମ୍ବଲପୁର ଏଇ ହନୁମାନ ଜୟନ୍ତୀକୁ ଆସିଥିଲେ?
ହନୁମାନ ଜୟନ୍ତୀ ଆସିନୁ, ଶୀତଳ ଷଷ୍ଠୀକି ଆସିଛୁ।
କିନ୍ତୁ ଏଇ ଖଣ୍ଡା ଆମେ ଦେଖିନଥିଲୁ, ଏତେ ବଡ ଖଣ୍ଡା।
ଇଏ ଖଣ୍ଡା ବହୁତ କଲର ବଡ ଆମ।
କେତେ ଲମ୍ବା ଏ ଖଣ୍ଡା?
ଇଏ ଖଣ୍ଡା ପ୍ରାୟ 12 ହାତ ଖଣ୍ଡା ଆଜ୍ଞା। ଯେଉଁ କାଳେ ପରଶୁରାମ ବିଦ୍ୟାସାଧି ଗଲେ, ଏକାମ୍ରବନରେ ଯାଇ ପ୍ରବେଶ ହେଲେ, ଶ୍ରୀ ସଦାଶିବଙ୍କୁ ସେ ଗୁରୁ କଲେ, ପୁଣି ଅନେକ ମତ ବିଦ୍ୟା ଦେଲେ ଶୂଳପାଣି।
ମୁଦ୍ଗର ଟିକେ ଆଗକୁ ଆସନ୍ତୁ।
ତ୍ରିପୁରାସୁରଙ୍କୁ ଯେଉଁ
ଆପଣଙ୍କ ବୟସ କେତେ ହେଲାଣି? ମୁଦ୍ଗର ବୋଲୁଛନ୍ତି, ମୁଦ୍ଗର କେତେ ଓଜନ ଅଛି? ବହୁତ ଓଜନ ଅଛି। କେତେ କେଜି? ବହୁତ କେଜି, ବହୁତ ବହୁତ ଓଜନ ଅଛି।
ଆଜ୍ଞା, ଇଏ ଅଛି 40 କିଲୋ ଖଣ୍ଡେ ହବ।
ଆପଣଙ୍କ ବୟସ କେତେ ହବ?
60।
ଆପଣ ଫିଟ୍ ଅଛନ୍ତି ମୁଦ୍ଗର?
ହଁ, ଠିକ ଅଛି।
ଅଭ୍ୟାସ କରନ୍ତି ସବୁ?
ଅଭ୍ୟାସ ଦ୍ୱାରା କରେ।
ଏ ମୁଦ୍ଗରର କଣ ବେନିଫିଟ, ହେଲ୍ଥ ବେନିଫିଟ କଣ?
ବେନିଫିଟ କଣ, ଇଏ ଶତ୍ରୁ, ହଁ, ଦେହ ସୁସ୍ଥ ରହିବ, ଶତ୍ରୁ ଦମନ କରିବ।
କେତେ ବର୍ଷ ବୟସରୁ ଅଭ୍ୟାସ କରୁଛନ୍ତି ମୁଦ୍ଗର?
ମାନେ 20 ବର୍ଷଠୁ।
ବିଶାଳକାୟ ଖଣ୍ଡାକୁ ଆପଣ ମାନେ କୋଉଠି ରଖନ୍ତି, କେମିତି? କାରଣ ଇଏ ତ
ପାଇକ ଆଖଡ଼ା ସଂଘ ଘର ଅଛି, ବିରାଟ ବଡ ଘର।
ବିଶାଳକାୟ ଖଣ୍ଡା ଇଏ ଆଜି ହନୁମାନ ଜୟନ୍ତୀ ଶୋଭାଯାତ୍ରାର ଅନ୍ୟତମ ପ୍ରମୁଖ ଆକର୍ଷଣ ରହିଥିଲା। ପୁରୀର କଳାକାରମାନେ ସେମାନେ ଚିତ୍ତାକର୍ଷକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ, ଯାହାକୁ ଦେଖି ସମବେତ ଦର୍ଶକ ମନ୍ତ୍ରମୁଗ୍ଧ ହୋଇଥିଲେ। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।